ଝାଞ୍ଜିମା କେନ?
ହଁ, ଝାଞ୍ଜି ଦେମା।
ଇ କଣା କଣାଟା ହେବାନି କେଁ? କମ୍ କଣା ଅଛି ଯେ, ଟିକେ ଟିକେ କଣା ଅଛି। ଯେହେତୁ ଧରବା କେନି ଧରେ। ଦୁଇଥର କଲେ ନ ଗଲି ଯିବା କେନି, ଛୋଟ ହେବା କେନି। ଦେଖ, ନେ ଏଟା ବସେଇଦେମା। ଏଟା ହେବା ବି ଗୋ। ନିପେ, ନିପେ।
ନିପେ ରେ।
ଢାପି ଦିଅ ତାହେଲେ। ଇ ଥାଲି ଢାପି ଦେଲେ ହେବା କେନ୍ତି? ହଁ, ପୁରା ଚୁବୁକ୍ କରି ଢାପି ହେଲାନି ଜାନ ପବନ ଆର।
ସେଦିନ ଚିକଚିକା ହେବ ନା?
ଝାଲ ହେଲା ନା, ଟିକେ ହେଲେ ଚିକଚିକି ଗଲେ ହେଇଯିବା ଟିକେ। ଫାଟଲା ନ ଲେମ୍ବୁ ମାନେ ସବୁ। ଟିକେ ହେଇଗଲେ ହେଇଯିବା ନ।
ଏନ୍ତା ସିଝେଇ ଦଉଛ ନା କେଁ?
ସିଝେଇ ଦଉଛୁ କି ଝାଞ୍ଜୁଛୁ?
ଝାଞ୍ଜୁଛ?
ହେଲା? ଫାଟଲା ନ ନି? ଚିକଚିକି କରି। ଏଟା କି କେନ୍ତା ଘିଚି ହେବା କେନ୍ତା? ଲେମ୍ବୁ ଆଚାର।
ହେ, ଗଲି ଯିବା ହେନ, ହେନ ନି ଏଟା କର।
କେନ ଗଲି?
ଇନ ପଡ଼ିକରି ଗଲି ଯିବା, ଥାଲି ଗୁଟେ କାଟ।
ଇନ କାଟମି, ଇନ ଧରିକରି।
ହଁ, ଇନ କାଟୁ ପଡଲା ଯେ ତ।
ନାଇଁ, ନାଇଁ, ଇନ କାଟମି।
ହଏ।
ଇନ ରଖମି ଯେ ଏଟା। ଏଟା ହାତ କାଟିଲେ ନି ମରାଙ୍ଗେ। ରାନ୍ଧି ବାଢ଼ି କିଛି ନି ପାରେ ନ ଯେହେତକି। ଲେମ୍ବୁ ଆଚାର କରବାର ମୋର ବାହାରି ଯିବା। ଖୁବ୍ ଜଲାସି।
ମାରିଲେ ଯେ ଦେଲା କୁର୍ମା ଉତରି ଦେଲା। ବହୁତ ଦୁଃଖ ନେଇଥିଲେ ଯେ ହେଇଥିତା।
ଏନୁ ହଳଦୀ ଟିକେ ରଖ। ଅଷ୍ଟମୀ ପୁଡ଼ିଆ ଜରିଆ ଥିଲା ଯେ କିଆ ଥିଲା ଘରେ।
ଅଛି। 2 ଚାମଚ। ଆଉ ହଳଦୀ ଚାମଚେ ହେବା। ଆରେ ସୋରିଷ ସବୁ ଲଗେଇଦେମା, ସବୁ ହେବା। ହେତ୍କି।
ସବୁ।
ଉଜଲି ଦେମି ଏନ୍ତା କରି। କେତେ ଦିନ ଯାଏ ଖରା ନ ଶୁଖାମା ଗୋ?
2 ଦିନ ଶୁଖାମା।
2 ଦିନ।
2 ଦିନ, 3 ଦିନ ଦେଖିକରି।
2-3 ଦିନ ନି? ଦିନ ଆଠେ ଶୁଖବା ଖରା ନ ହେତ୍କେ। ଚିନି ରସ ଦେଇ ସାରିଲା ପରେ ଏବେ ଟିକେ ଫେର୍ କଲର୍ ତାର୍ ଫେଟ୍ ହେଇଯାଇଛେ ଖରାରେ। ଆରୁ ଏବେ ତାକେ ଫେର୍ କଲର୍ ଆସ୍ବାର୍ ଲାଗି ଟିକେ ଫେର୍ ଦେବେ ସୋରିଷ ତେଲ୍ ଆଉ ପଞ୍ଚଫୁଟନ ଟିକେ କାଣା କରିଦେବେ ପରେ। ଆଉ ତାର୍ପରେ ଏତ୍କେ ରେଡ଼ି ହେଇଯିବାଟା। ତାପରେ ଚିନି ରସ୍ ଦେଇକି ପୁରା ଭିଦି ସାରିଲାନ ଅଲରେଡ଼ି ନି। ଏଟା ପୁରା ଚିନି ରସ୍ ସାଙ୍ଗେ ଲେମ୍ବୁ ସିଝିଗଲାନ। ଏବେ ଏଟା ତେଲ୍, ସୋରିଷ ତେଲ୍ ବସା ହେଇଛେ, ଗରମ ହେଲାନ। ଏଟା ପଞ୍ଚଫୁଟନ, ପଞ୍ଚଫୁଟନ ହେଇଛେ। ଏଟା ପାନମୁହୁରି, ପଞ୍ଚଫୁଟନ, ପାନମୁହୁରି। ପଞ୍ଚଫୁଟନଟା ଫୁଟିଗଲା। ଏବେ ତାକେ କଲର୍ ଆସ୍ବାର୍ ଲାଗି ଟିକେ ଆର୍ ଟିକେ ରାଗ ବି ଲାଗ୍ବା, ହେଥିର୍ ଲାଗି କଲର୍ ମିର୍ଚା ଟିକେ ଦିଅ। ଆଉ ଏବେ କଲର୍ ଆସ୍ବାର୍ ଲାଗି ଟିକେ ଏଟା ରାଗ ମିର୍ଚା, ଏଟା କଲର୍ ମିର୍ଚା ନି ହେଇଯିବା। ଏବେ ହେଇଗଲା, ଏଟାକେ ବନ୍ଦ କରିଦେମା ନା। ବେଶୀ ରାଗ ଲାଗ୍ବା। ଇନ ଫେର୍ କଞ୍ଚା ମିର୍ଚା ଦିଆ ହେଇଛେ କି ନି, କଞ୍ଚା ମିର୍ଚା ଛଡ଼ା ହେଇଛେ ବେଲେ ଇନ ଫେର୍ ଯଦି ରାଗ ମିର୍ଚା ବେଶୀ ଦେଇଦେବ ବେଲେ ବିଲକୁଲ ଖାଇବାଟା ଭିଡ଼ି ଯିବା ହେବାନ।
उसको उठा के देखो।
ବେଶୀ ଦେଲେ କଲର୍।
ଲାଲ ହେଲା।
ହଁ, ସବୁ ଲାଲ ହେଇଗଲା, ପୁରା ଲାଲ ହେଇଗଲାନ। ଏବେ ତାକେ ଇନ ଉଝେଇ ଦିଆହେବା। ନାଇଁ, ପୋଡ଼ିଯିବ, କଲା।
अचार को क्या बोलते हैं भाई, अचार को?
ହଁ, ହେଇଗଲା ଏବେ ଆଚାର। ଛାଡ଼ମି। ଆମର ଝିଅର ଲେମ୍ବୁ ଆଚାର ରେସିପି କମ୍ପ୍ଲିଟ୍। ଆଚାର ଏବେ କେନ୍ତା ଦିଶଲା, ଦିନେ କରିକରି ଦେଖୁନ୍ ଆରୁ କେନ୍ତା ଲାଗଲା ଯେ କହିବେ। ଆଚାର ରେଡ଼ି ହେଇଗଲା, ହେଇଗଲା ଆଚାର। ବାଏ ଫ୍ରେଣ୍ଡ।
मैं रख दूंगा तो।
ଆଚାର ତ ରେଡ଼ି ହେଇଗଲା ଏବେ।